ବିଧାୟକଙ୍କ କେ. ବରିଡା ପଂଚାୟତ ଗସ୍ତ, ପିହାଣିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ କେ. ବରିଡା ପଞ୍ଚାୟତର କେ. ବରିଡା, ନିମିନା, ବି ନୂଆପଲ୍ଲୀ, ପିହାଣିଆ, ବେରିବାଟିଆ ଆଦି ଗ୍ରାମ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିସହ କେ. ବରିଡା ପଞ୍ଚାୟତ ଅନ୍ତର୍ଗତ ପିହାଣିଆଠାରେ ବିଜେପିର ଏକ ମିଶ୍ରଣ ପର୍ବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାସି ପଞ୍ଚାୟତ ସରପଞ୍ଚ ଟୁନି ମାଝୀ, ସମିତି ସଭ୍ୟା ମାମି ବେହେରାଙ୍କ ସମେତ ଫାସି ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା, ଅନେକ ସମର୍ଥକ ଓ କେ. ବରିଡା ପଞ୍ଚାୟତର ଅନେକ ପଞ୍ଚାୟତ କର୍ମୀ ଆଜି ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ ସେମାନଙ୍କୁ ଉପଢୌକନ ଓ ବିଜେପି ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ନିର୍ବାଚନ ହେବ, ଏଣୁ ଦଳକୁ ମଜବୁତ କରିବା ସହ ଅଞ୍ଚଳର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀ ମୋଦିଜୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଧାୟକଙ୍କ କାର୍ଯ୍ୟଧାରା ଉପରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଥିଲେ ଆଜି ଯୋଗ ଦେଇଥିବା ଜନପ୍ରତିନିଧି। ଏହି ସମୟରେ ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ରତନ ବିଷୋୟୀ, ବରିଷ୍ଠ ନେତା ମନୋଜ କୁମାର ପାଣ୍ଡି, ସତୀଶ ରଞ୍ଜନ ତାରିଣୀ, ଆଇନଜୀବୀ ନରେନ୍ଦ୍ର ରଥ, କେ. ବରିଡା ସରପଞ୍ଚ ପୂଜା ପ୍ରଧାନ, ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ରବୀନ୍ଦ୍ରନାଥ ମିସ୍ତ୍ରୀ, ଭଗବାନ ପ୍ରଧାନ, ସନ୍ନ୍ୟାସୀ ରଥଙ୍କ ସମେତ ଅନେକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।
କେ. ବରିଡା ପଞ୍ଚାୟତ ମୋର ଗସ୍ତ ଥିଲା। ତା ସହିତ କେ. ବରିଡା ପଞ୍ଚାୟତର ପିହାଣିଆ ଗ୍ରାମରେ ଆମର ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଫାସି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତାଙ୍କ ସହିତ ପାଖାପାଖି ଶତାଧିକ କର୍ମୀ ମଧ୍ୟ ଯୋଗ ଦେଇଥିଲେ ଏବଂ ନିମିନା ଓ ପିହାଣିଆ, କେ. ବରିଡା ମଧ୍ୟ ବହୁତ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କାହିଁକି ନା ସେମାନଙ୍କ ମତ ହେଲା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ କାମ, ସେ କାମରେ ସେମାନେ ଅନୁପ୍ରାଣିତ ହୋଇ ନିଜ ଗାଁର, ନିଜ ପଞ୍ଚାୟତର କେମିତି ବିକାଶ ଧାରାକୁ ଆଗକୁ ବଢ଼େଇ ହେବ, ସେଇଥିପାଇଁ ସେମାନେ ବିଜେଡି ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ମୁଁ ସେମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆମେ ପାର୍ଟି ସହିତ ମିଳିମିଶି କାମ କରି ଏବଂ ଭାରତୀୟ ଜନତା ପାର୍ଟିକୁ ମଜବୁତ କରି ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ସାଧାରଣ ନାଗରିକ ମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ବାପା ମାନଙ୍କର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଆମେ ନିଶ୍ଚିତ କରିବୁ। ଏ ଆଶା ନେଇ ଆମେ ଦଳକୁ ମଜବୁତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ଅନେକ କାର୍ଯ୍ୟକ୍ରମ ହେବ, ଏହାକୁ ଆମେ ସୁନିଶ୍ଚିତ କରିବୁ ଏବଂ ଲୋକଙ୍କୁ ସେବା ଦେବାର ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଧନ୍ୟବାଦ।